ଏଇଟା ମାଟିରେ ତିଆରି କରିଛି 3D shapes. ଆମର ମ୍ୟାଥମେଟିକାଲରେ ପ୍ରୋଜେକ୍ଟ ଦେଇଥିଲେ କି 3D shapes କରିକି ତାକୁ କଲର୍ ଦେବାର ଅଛି। ଆଉ ଏଠି ମୁଁ କ୍ୟୁବ୍ର ଏକ୍ଜାମ୍ପଲ୍ କରିଛି, ରୁବିକ୍ କ୍ୟୁବ୍। ଆଉ ଆକୁ ମୁଁ ଫାର୍ଷ୍ଟ ଥିଲା ଏମିତି, ତାକୁ ମାଟିରେ କରିକି ତାକୁ ଶୁଖେଇକି କଲର୍ ଦେଇଛି। ରୁବିକ୍ କ୍ୟୁବ୍ ଫାର୍ଷ୍ଟ ଫାର୍ଷ୍ଟ ହେଲାନି, ଭାଙ୍ଗିଗଲା। ତାପରେ ବହୁତ କଷ୍ଟ ପରେ ଏଇଟା ଭଲସେ ହେଲା। ଦେଖନ୍ତୁ, ରୁବିକ୍ କ୍ୟୁବ୍। ତାପରେ ଏଇଠି ମୁଁ ସ୍ପିୟର କରିଛି ଆଉ ସ୍ପିୟର ଏକ୍ଜାମ୍ପଲ୍ ନେଇଛି ମୁଁ ବଲ୍, ଆଉ ଆକୁ ବି ମୁଁ କଲର୍ କରିଛି। ଆଉ ଏଠି ମୁଁ ସିଲିଣ୍ଡରର ଏକ୍ଜାମ୍ପଲ୍ ନେଇଛି ରୋଡ଼ ରୋଲର। ଏଠି ମୁଁ ପ୍ରିଜିମ୍ର ଏକ୍ଜାମ୍ପଲ୍ ନେଇଛି ପିସ୍ ଅଫ୍ କେକ୍। ଆଉ ଏବେ ମୁଁ କରିଛି କ୍ୟୁବଏଡ଼ର ବ୍ରିକ୍। ଆଉ କରିଛି ଏଠି କୋନ୍ର, ମୁଁ ଏଇଠି କରିଛି ଆଇସ୍କ୍ରିମ୍। ଏଇଟା ଟିକେ ବଡ଼ ହେଇଯାଇଛି, ଏଇଟା ଟିକେ ଛୋଟ ହେଇଯାଇଛି। ମୁଁ ଆକୁ ଲାଇନରେ ରଖିଦେଉଛି। ଆଉ ଗୋଟେ ହେଇନି, ଖାଲି ବ୍ରିକ୍। ମୁଁ ବ୍ରିକ୍ଟା ଏବେ କରିଦେଉଛି। ତ ଏଇଠି ମୁଁ କ୍ୟୁବଏଡ଼ର ଏକ୍ଜାମ୍ପଲ୍ ନେଇଛି ବ୍ରିକ୍। ଆଉ ବ୍ରିକ୍ ନା ଏଇଟା ଶୁଖି ଯାଇଛି ବୋଲି କାଟି ହେବନି, ସେଥିପାଇଁ ମୁଁ ଏଠି କଲର୍ କରିଦେଇଛି। ଏଇଟା ତାର ଇଏ ସବୁ ଇଏ ରହିଲା, ତାର ଏଇଠି ଏକ୍ଜାମ୍ପଲ୍ସ ରହିଲା। ଭଲ ଲାଗିଲା ନା?